ଦୋକାନ ଭଳିଆ ପୁରା ପରଫେକ୍ଟ ରସଗୋଲା ଯେ ଘରେ ଏତେ ସହଜରେ ବନାଯାଇପାରେ, ସେଇଟା ମୁଁ ଆଗରୁ କେବେ ବି ଜାଣିନଥିଲି। ଆଉ ଫାଷ୍ଟ ଥର ବନେଇଛି, ଦେଖନ୍ତୁ ରସଗୋଲା କେତେ ପରଫେକ୍ଟ ବନେଇଛି, ପୁରା ଦୋକାନ ଭଳିଆ ସାଇଜରେ ହେଇଛି, ଏକଦମ ସଫ୍ଟ, ନରମ, ତୁଲତୁଲିଆ ଆଉ ସ୍ପଞ୍ଜି ମଧ୍ୟ। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଚିପିକି ଦେଖାଉଛି, ଦେଖନ୍ତୁ ଭିତରେ କେତେ ସାରା ରସ ପୁରା ଭର୍ତ୍ତି ହେଇକି ରହିଛି। ତ ଏଇ ରସଗୋଲାକୁ ବନେଇବା ପାଇଁ ମୁଁ ଏଇଠି ଫାଷ୍ଟ କିଛିଟା ଛେନା ନେଇ ନେଇଛି। ଏଇଟା 1 ଲିଟର କ୍ଷୀରର ଛେନା। ଆପଣ ବଜାରରୁ ଯେଉଁ ବିକ୍ରି ହେଉଛି ଛେନା, ସେ ଛେନାକୁ ନେଇକି ବି କରିପାରିବେ, ନହେଲେ ଘରେ ମୋ ଭଳିଆ କ୍ଷୀର ଛିଣ୍ଡେଇକି ବି ଛେନା ତିଆରି କରିକି ଏଇ ରସଗୋଲା ବନେଇ ପାରିବେ। ତ ଏଇଠି ରସଗୋଲାକୁ ମୁଁ ବଢ଼ିଆ ଭାବରେ ବନେଇବା ପାଇଁ ଦେଖନ୍ତୁ ଛେନାକୁ ଭଲସେ ହାତରେ ଭାଙ୍ଗି ନେଇଛି, ଆଉ ସେଥିରେ ଗୋଟେ ଛୋଟ ଚାମଚ ମଇଦା ଆଉ ଗୋଟେ ଛୋଟ ଚାମଚ ଦେଇଛି ଏଇଠି ସୁଜି। ତ ସୁଜିଟା ଏଇଠି ପୁରା ସରୁ ଦାନାର ନେବେ, ଯଦି ମୋଟା ଦାନାର ସୁଜି ଥାଏ ତାହେଲେ ତାକୁ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିବେ। ତ ସୁଜି ଦେବା ଦ୍ୱାରା ଆମର ଏଇ ରସଗୋଲା ବହୁତ ବଢ଼ିଆ ଭାବରେ ସ୍ପଞ୍ଜି ହେଇଥାଏ। ଆଉ ମଇଦାଟା ଏଇଠି ଆମେ ବାଇଣ୍ଡିଂ ପାଇଁ ଦେଇଛେ। ତ ଏଇଠି ହାତରେ ଭଲସେ ଘଷି ଘଷି ତାକୁ ପୁରା ପ୍ଲେନ୍ କରିନେବେ। ମୋର ଏଇଠି ଛୋଟ ଜାଗାଟା ହେଇଛି, ସେଥିପାଇଁ ଟିକେ ଅସୁବିଧା ହେଇଛି। ଆପଣମାନେ ସବୁବେଳେ ବଡ଼ ଜାଗାରେ ହିଁ ନେବେ ଛେନାକୁ ଏମିତି ହାତରେ ଘଷିବା ପାଇଁ। ହାତରେ ଛେନାକୁ ଯେତେ ଘଷିକି ପୁରା ପ୍ଲେନ୍ କରିବେ, ଆପଣଙ୍କର ରସଗୋଲା ସେତେ ପରଫେକ୍ଟ ସାଇଜରେ ଆସିବ। ଆଉ ଏମିତି ଭଲ ଭାବରେ ଘଷିବା ଦ୍ୱାରା ଛେନା ଦେହରେ କିଛି ବି ଫାଟ ରହିବନି, ଯାହାଦ୍ୱାରା ଆପଣଙ୍କର ରସଗୋଲା ଶିରାରେ ଫୁଟେଇଲା ବେଳେ ଫାଟିଯିବନି। ତ ଏଇଠି ଦେଖନ୍ତୁ ମୁଁ ସାଇଜଟା କେମିତି ନେଇଛି, ପୁରା ମିଡ଼ିୟମ୍ ସାଇଜ୍, ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି, ଫୁଲିକି ସେମିତି ଡବଲ୍ ହେଇଯିବ। ସୋ ସେଥିପାଇଁ ମୁଁ ପୁରା ଦୋକାନ ସାଇଜରେ ନେଇଛି। ଆମର ଏବେ ଦୋକାନରେ ଯେଉଁ 10 ଟଙ୍କା 15 ଟଙ୍କାରେ ମିଠା ବିକ୍ରି ହେଉଛି ନା, ସେଇ ସାଇଜରେ। ତ ଆପଣମାନେ ଏଇଠି ଛୋଟ ବଡ଼ ବି ବନେଇ ପାରିବେ। ତ ସବୁଗୁଡ଼ା ଛେନାରୁ ମୁଁ ଏଇଠି ଦେଖନ୍ତୁ ଛେନାର ବଲ୍ ବନେଇ ନେଉଛି। ଆଉ ଏ ବଲ୍କୁ ଟିକେ ବନେଇଲା ବେଳେ ସାବଧାନରେ ବନେଇବେ, ଯେମିତି ଟିକେ ବି ଦେହରେ କ୍ରାକ୍ ନ ରୁହେ। କ୍ରାକ୍ ରହିଲା ମାତ୍ରେ ଆପଣଙ୍କର ରସଗୋଲା ପୁରା ଫାଟିକି ଘାଣ୍ଟି ହେଇଯିବ। ଏଠି ସବୁଗୁଡ଼ା ଛେନାର ବଲ୍ସକୁ ତିଆରି କରିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଚିନି ଶିରା ପାଇଁ ଦେଖନ୍ତୁ ଗୋଟେ ବଡ଼ ଜାଗା ନେଇ ନେଇଛି, ସେଥିରେ ଅଧା କପ୍ ଦେଇଛି ଚିନି, ଆଉ ଅଧା କପ୍ ଚିନି ପାଇଁ ଏଇଠି ଦେଖନ୍ତୁ ଗୋଟେ କପ୍ ପାଣି ଦେଇଛି, ଆଉ ଗୋଟେ କପ୍ରେ ପୁରା କମ୍ ଦେଇଛି, ମାନେ ଅଧା କପ୍କୁ ଟିକେ କମ୍ ଦେଲା ପରେ ଏଇଠି 2ଟା ଗୁଜୁରାତି ଦେଇଛି ଫ୍ଲେଭର ପାଇଁ। ତାପରେ ଏଇଠି ଭଲସେ ପାଣିକୁ ଆମେ ଫୁଟେଇ ନେବା, ଯେତେ ପର୍ଯ୍ୟନ୍ତ ଚିନି ଏଇଠି ପୁରା ପାଣି ସହିତ ମେଲ୍ଟ ନ ହେଇଯାଇଛି। ତ ଏଇ ରସଗୋଲା ପାଇଁ ଆମକୁ ଚିନିର ଶିରା ବେଶୀ ଷ୍ଟିକି କରିବାର ନାହିଁ, ଖାଲି ଚିନିଟା ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ତ ଏଇଠି ଦେଖନ୍ତୁ ଚିନି ଆମର ପୁରା ମେଲ୍ଟ ହେଇଯାଇଛି, କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଛେନାର ବଲ୍ସ ଯେଉଁ ତିଆରି କରିଥିଲେ ନା, ସେଗୁଡ଼ା ଗୋଟେ ଗୋଟେ କରି ଏଇଠି ଦେଇଦେବା। ଛେନାର ବଲ୍ସକୁ ଦେଲାବେଳେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିବେ, ଯଦି ହାଇ କରିଦିଅନ୍ତି ତାହେଲେ ଛେନାର ବଲ୍ ପୁରା ଫାଟିକି ଏଇଠି ଘାଣ୍ଟିଯିବ। ତ ସେଥିପାଇଁ ଲୋରେ ରଖିକି ହିଁ ତାକୁ ସବୁ ଏଇଠି ଆଡ଼୍ କରିବେ। ତାପରେ ଏଇଠି ଦେଖନ୍ତୁ ଟିକେ ଏପଟ ସେପଟ କରି ତାକୁ ହଲେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଘୋଡ଼େଇକି 10-15 ମିନିଟ୍ ପୁରା ଛାଡ଼ିଦେବେ ଫୁଟିବା ପାଇଁ। ତ 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ରସଗୋଲା କେମିତି ବନିଛି। ଏଇଠି ଦେଖନ୍ତୁ ଆମର ଚିନି ଶିରା ଫୁଟିବାର 10 ମିନିଟ୍ ହେଇଗଲାଣି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଥିଲି, ଏବେ ପୁରା ଅଫ୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ ଆମର ରସଗୋଲା ପୁରା ଫୁଲିକି ଡବଲ୍ ହେଇଯାଇଛି, ଆଉ କେତେ ନରମ ତୁଲତୁଲିଆ ହେଇଛି। ଯଦି ଗରମ ଗରମ ଖାଇବା ପାଇଁ ପସନ୍ଦ କରୁଥିବେ ତାହେଲେ ଆପଣମାନେ ଏହାକୁ ଖାଇପାରିବେ, ନହେଲେ ଟିକେ ଥଣ୍ଡା କରି ଖାଇଲେ ଏଇଟା ଆହୁରି ସ୍ପଞ୍ଜି ହେଇଯିବ। ତ ଏଇଠି ଦେଖନ୍ତୁ ରସଗୋଲା କେତେ ପରଫେକ୍ଟ ସାଇଜରେ ବନିଛି, ପୁରା ଦୋକାନ ଭଳିଆ। ମୋର ତ ନିଜ ଆଖିକୁ ବି ବିଶ୍ୱାସ ହେଉନି କି ମୁଁ ଫାଷ୍ଟ ଥରରେ ପୁରା ଦୋକାନ ଭଳିଆ ପରଫେକ୍ଟ ରସଗୋଲା ଘରେ ବନେଇ ପାରିଛି, ପୁଣି ଏତେ ଇଜି ପ୍ରୋସେସରେ। ତ ଆପଣମାନେ ବି ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଫାଷ୍ଟ ଥରରେ ହିଁ ଆପଣମାନଙ୍କର ବି ରସଗୋଲା ପୁରା ପରଫେକ୍ଟ ବନିବ। ଆଉ ଏମିତିକା ରସଗୋଲା ଯଦି ଆପଣମାନେ ଘରେ ବନେଇ ପାରିବେ ତାହେଲେ ଦୋକାନରେ କେବେ ବି କିଣି ଖାଇବା ପାଇଁ ଯିବେନି। ଘରେ କୌଣସି ପୂଜା ପର୍ବ ହଉ ଅଥବା କୁଆଡ଼େ ଯାଉଥିଲେ ବି ଆପଣମାନେ ଏମିତିକା ମିଠାକୁ ବନେଇକି ନେଇଯାଇପାରିବେ ଆଉ ଘରେ ପୂଜାରେ ବି ଲଗେଇ ପାରିବେ। ବହୁତ ସହଜ ୟାକୁ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ନିଜର ମତାମତକୁ। ଜୟ ଜଗନ୍ନାଥ।